ନମସ୍କାର ଦର୍ଶକ ବନ୍ଧୁ, ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏକ ଜରୁରୀ ସୂଚନା। ତେବେ ଏହି କାର୍ଯ୍ୟ ନ କଲେ ଅଙ୍ଗନବାଡ଼ି କର୍ମୀ ବା ଦିଦିମାନେ ହେବେ ଚାକିରିରୁ ବାହାର ବା CDPO ନେବେ କଡ଼ା ପଦକ୍ଷେପ। ତେବେ କ'ଣ ରହିଛି ଜରୁରୀ ସୂଚନା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସହାୟିକା ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଦେଖନ୍ତୁ, ପ୍ରଥମରେ ଲେଖା ହେଇଛି, ସମସ୍ତ ପ୍ରୋଜେକ୍ଟକୁ ମୋର ଅନୁରୋଧ ବା ପ୍ରୋଜେକ୍ଟକୁ ଅନୁରୋଧ ରହିଛି, ଆପଣମାନେ 5 ତାରିଖ ମାସର ପ୍ରତ୍ୟେକ 5 ତାରିଖ ଭିତରେ ପୋଷଣ ଟ୍ରାକରରେ THRକୁ ଏଣ୍ଟ୍ରି କରାନ୍ତୁ। ତେବେ ଯାହା ଗୋଟେ ବଡ଼ ନୋଟିସ୍ ଅଛି, ଏହାକୁ ବହୁତ ଜରୁରୀ ଅଟେ। ଯଦି ଆପଣମାନେ 5 ତାରିଖ ପରେ ଏଣ୍ଟ୍ରି କରିବେ, ତାହେଲେ ଆମେ 25 ଦିନ THR ବଣ୍ଟନ ହୋଇଛି ବୋଲି ସୂଚନା ପାଇପାରିବା ନାହିଁ। ତେବେ ଦୁଇରେ ଦେଖନ୍ତୁ, AWCରେ ହେଉଥିବା CBE ଏବଂ ଭେରଚେଣ୍ଡିକୁ ନେଇ ପ୍ରତି ମାସ ପୋଷଣ ଟ୍ରାକରରେ ମଧ୍ୟ ଏଣ୍ଟ୍ରି କରନ୍ତୁ। ପ୍ରତ୍ୟେକ AWC ମାସକୁ ଦୁଇଟି CBE entry କରିବେ, ଯାହାକି ଗୋଟେ ବାଧ୍ୟତାମୂଳକ ଖବର। ତେବେ 3 ନମ୍ବରରେ ଦେଖନ୍ତୁ, ପ୍ରତିଦିନ AWC opening, HCM morning snacks ଏବଂ ପ୍ରି ସ୍କୁଲ ମଧ୍ୟରେ ଏଜୁକେସନକୁ ମନୋନୀତ କରିବା ପରେ ସବମିଟ୍ କରନ୍ତୁ। ତେବେ ଏହା ଏକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। ଯଦି ଏହି ନିୟମ ଆପଣମାନେ ଅଙ୍ଗନବାଡ଼ି କର୍ମୀ ଦିଦିମାନେ ମାନିବେନି, ତାହେଲେ ଆପଣଙ୍କୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ CDPO, ଯାହା ଗୋଟେ ବଡ଼ ଖବର ରହିଛି। ତେବେ ଏହା ଗୋଟେ ଥିଲା ବଡ଼ ଅପଡ଼େଟ୍ସ। ତେଣୁ ଆପଣମାନେ ଏହି ନିୟମ ମାନି ଚଳିବାକୁ ବାଧ୍ୟତାମୂଳକ। ତେବେ ଏମିତି।